ସାରଳା ଯୁଗ କହିଲେ ଆମେମାନେ ମୋଟାମୋଟି ଭାବରେ ବୁଝିବା ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ମାଟି ପାଇଁ ଏକ ପୂର୍ଣ୍ଣାଙ୍ଗ ସମୟ ଅଟେ। ଏହି ସମୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଭୌଗୋଳିକ ସାରା ଭାରତବର୍ଷକୁ ପ୍ରଭାବିତ କରିଥିଲା। ଭାଷା ସାହିତ୍ୟ ମଧ୍ୟ ଓଡ଼ିଆ ମାଟିକୁ ସମୃଦ୍ଧ କରିଥିଲା। ସଂସ୍କୃତି ଚେତନା, ସ୍ୱଦେଶ ପ୍ରେମ, ଧାର୍ମିକ କିମ୍ବଦନ୍ତୀ କବି ସାରଳା ଦାସ ନିଜ ସାହିତ୍ୟରେ ପ୍ରତିଫଳିତ କରିଛନ୍ତି। ସାରଳା ଯୁଗର ସମୟ ସୀମା 1500 ଶତାବ୍ଦୀରୁ ଆରମ୍ଭ ହୋଇ 1500 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଗ୍ରହଣ କରାଯାଏ। ଏହି ସମୟ ସୀମା ମଧ୍ୟରେ ସାରଳା ଦାସ ଏକମାତ୍ର ଖ୍ୟାତ ଓ ପ୍ରତିଭାବାନ କବି ଥିଲେ। ତେଣୁ ତାଙ୍କ ନାମରେ ଏହି ଯୁଗକୁ ନାମିତ କରାଯାଇଛି। ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟ ଏହି କାଳ ସୂର୍ଯ୍ୟବଂଶ ଯୁଗର ଏକ ଅଂଶ ବିଶେଷ। ଏହି ସମୟରେ ସୂର୍ଯ୍ୟବଂଶର ସ୍ଥାପୟିତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବ ରାଜତ୍ୱ କରୁଥିଲେ। ଏହି ସମୟରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ବିସ୍ତାର ଦେଖିବାକୁ ମିଳିଥିଲା। ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ପ୍ରଥମ କରି ସାରଳା ଦାସ ତାଙ୍କ ବିରୁଦ୍ଧରେ ଆନ୍ଦୋଳନର ଆରମ୍ଭ କରିଥିଲେ, ପ୍ରତିବାଦ ଆରମ୍ଭ କରିଥିଲେ ଏବଂ ବେଦ ଉପନିବେଶ ପାଠ କରି ବିଶାଳ ସାହିତ୍ୟ ରଚନା କରିବା ପାଇଁ ସାରଳା ଦାସ ସକ୍ଷମ ହୋଇଥିଲେ। ଏ ସମୟରେ ସାରଳା ଦାସ ଏକାଧିକ ଗ୍ରନ୍ଥାବଳୀ ମଧ୍ୟ ରଚନା କରିଛନ୍ତି। ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି। ସାରଳା ଦାସ ନିଜ କୃତିତ୍ୱର ପରିଚୟ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖଇ ମୁଁ ଶ୍ରୀ ଭାଗବତ। ବିଲଙ୍କା ରାମାୟଣ ପୃଷ୍ଠା 2।